ଭୋକରେ ମରିବ ପାକିସ୍ତାନ, ଖାଇବି ଖାଇବି ହୋଇ ଚିତ୍କାର କରିବ ପାକିସ୍ତାନ। ଖାଇପାରିବନି ଆଉ ମାଂସ, ଖାଇପାରିବନି ଆଉ ପନିପରିବା, ଜୀବନ ବଞ୍ଚାଇବ କେମିତି? ଚିତ୍କାର କରିବ ଏକା। ଚିକେନ କିଲୋ 800, ଚାଉଳ କିଲୋ 340 ଟଙ୍କା। କଣ ଖାଇବ ଖାଇଯାରେ ପାକିସ୍ତାନ, କରିଯା ଚିତ୍କାର। କ୍ଷୀର ଲିଟର 224 ଟଙ୍କା। ଛୋଟ ଛୁଆଙ୍କୁ କଣ ପିଆଇବ ଏବେ ଭାବିଚିନ୍ତି କିରି ପିଆଇ ଚାଲ। ଅଣ୍ଡା ଖାଇବାକୁ ଚିନ୍ତା କରୁଥିଲେ, ଏବେ ଅଣ୍ଡା ଗୋଟାକ ମିଳିବ 24 ଟଙ୍କା। ପରିବା କିଣି ଖାଇବ କି? ଟମାଟୋ କିଲୋ ଏବେ ହେଲାଣି 150, ପିଆଜ କିଲୋ 100, ଆଉ ଆଳୁ କିଲୋ ଛୁଇଁଲାଣି 105। ହଁ ଦର୍ଶକ ବନ୍ଧୁ, ଭାରତର କଡ଼ା ନିଷ୍ପତ୍ତି ଆଗରେ ପାକିସ୍ତାନ ତାର ହାର ମାନିବାକୁ ବାଧ୍ୟ ହୋଇପଡ଼ିବ। ରକ୍ତର ବର୍ବରୋଚିତ ହୋଲି ଖେଳିଥିଲା ଭାରତ ସହିତ, ଏବେ ତାଙ୍କ ପେଟରେ ଗୋଇଠା ଲାତ ମାରି କେମିତି ଉଚିତ ଶାସ୍ତି ଦିଆଯାଏ ଶିଖାଇଦେବେ ନରେନ୍ଦ୍ର ମୋଦି। କଥାରେ ଅଛି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଥିଲା ପାକିସ୍ତାନ। ତୁମେ ଜାଣିବା କଥା, ଭାରତକୁ ଏମିତି ହାତରେ ମାରିବା ସହଜ ନୁହେଁ। 28 ଜଣଙ୍କର ମୁଣ୍ଡ ନେଇଗଲ ତ ନେଇଯାଅ, ଏବେ କେମିତି କଲବଲ ହୋଇ ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ମରିବ, ତାର ବାଟ ଖୋଲି ଦେଇଛନ୍ତି ନରେନ୍ଦ୍ର ମୋଦି। ଏବେ କ'ଣ ଖାଇବ ଖାଅ, ଲୁଣ ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ ଛୁଇଁଲାଣି 200 ଉପରେ। ଏବେ ଆଗକୁ ଭାରତ କ'ଣ କରୁଛି, ଖାଲି ଅପେକ୍ଷା କର। ଏବେ ମହଙ୍ଗା ମାଡ଼ରେ ପାକିସ୍ତାନ ଚିତ୍କାର କରୁଛି, କ'ଣ ଖାଇବି ଖାଇବି ହୋଇ ଏବେ ଚିତ୍କାର କରୁଛି, କେମିତି ବଞ୍ଚିବି। ଭାରତୀୟଙ୍କୁ ମାରିବା ପାଇଁ ଯେମିତି ଜାଲ ବିଛାଇବା ସହଜ ହୋଇଗଲା, ଏବେ ତାର ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ହୋଇଯାଏ ରେ ପାକିସ୍ତାନ। Bureau report, smart news Odia.